ନିଜେ ଗଢ଼ିଥିବା ଘରୁ ବିଦା ହେବା କାହାଣୀ ଆପଣମାନେ ଶୁଣିଥିବେ। ଖାଲି ଫିଲ୍ମ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ଏମିତି ଘଟଣା ଘଟୁଛି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ନିଜେ ଗଢ଼ିଥିବା କମ୍ପାନୀରୁ ନିଜେ ବିଦା ହେବା କଥା? ଆଜ୍ଞା ହଁ, ଏମିତି ହିଁ ଘଟୁଛି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆଉ ଏଥିପାଇଁ ଅନେକ ପ୍ରତିଷ୍ଠାତା ନିଜେ କରିଥିବା କମ୍ପାନୀରୁ ବିଦା ମଧ୍ୟ ହୋଇଛନ୍ତି। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ଭାରତ ପେର ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର। ସାର୍କ ଟ୍ୟାଙ୍କର ଏହି ପପୁଲାର ଇନଭେଷ୍ଟର ତଥା ଜୁରି ନିଜ କମ୍ପାନୀରୁ ବିଦା ହୋଇଛନ୍ତି। ପ୍ରଥମେ ତାଙ୍କ ପତ୍ନୀ ମାଧୁରୀ ଜୈନଙ୍କୁ କମ୍ପାନୀରୁ ବରଖାସ୍ତ କରାଯାଇଥିଲା। ତାପରେ ଅଶ୍ନୀରଙ୍କୁ ବୋର୍ଡ ଅଫ୍ ଡିରେକ୍ଟର ବିଦା କରିଥିଲେ। କେବଳ ଅଶ୍ନୀର ନୁହନ୍ତି, ଏମିତି ଅନେକ ଅଛନ୍ତି ଯାହାଙ୍କୁ ନିଜ କମ୍ପାନୀରୁ ବିଦା କରାଯାଇଥିଲା। ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ, ସେ କମ୍ପ୍ୟୁଟର ଯୁଗର ଅଗ୍ରଦୂତ। ଷ୍ଟିଭ୍ ୱୋଜନିଆକଙ୍କ ସହ ମିଶି 1976 ମସିହାରେ ସେ ଆପଲ ତିଆରି କରିଥିଲେ। କମ୍ପାନୀକୁ ଟେଲିକମ୍ ଯୋଗାଯୋଗରେ ବିଶ୍ୱରେ ଅଗ୍ରଣୀ ସଂସ୍ଥା ଭାବରେ ପରିଣତ କରିଥିଲେ। କିନ୍ତୁ 1985 ମସିହାରେ ନିଜ କମ୍ପାନୀରୁ ବିଦା ହୋଇଥିଲେ। 1990 ମସିହାରେ ସେ ପୁଣି ସିଇଓ ହୋଇ ଫେରିଥିଲେ। ଆପଲ ଠାରୁ ଦୂରରେ ଥିବାବେଳେ ଜବ୍ସ ଦୁଇଟି ସଫଳ କମ୍ପାନୀ ନେକ୍ସଟ ଏବଂ ପିକ୍ସେଲ ଲଞ୍ଚ କରିଥିଲେ। ଫ୍ଲିପକାର୍ଟର ପ୍ରତିଷ୍ଠାତା ସଚିନ ବାନ୍ସାଲ ଏବଂ ବିନି ବାନ୍ସାଲ। କମ୍ପାନୀର ଲୋକପ୍ରିୟତା ଖୁବ୍ ଅଧିକ। କିନ୍ତୁ କମ୍ପାନୀ ସହ ଯୋଡ଼ି ହେବାକୁ ସଚିନ ନିଜର ସେୟାର ବିକ୍ରି ଦେଇ କମ୍ପାନୀ ଛାଡ଼ିଥିଲେ। ଏହାପରେ ବିନି ବାନ୍ସାଲ 2018 ମସିହାରେ ଫ୍ଲିପକାର୍ଟରୁ ଇସ୍ତଫା ଦେଇଥିଲେ। ୟାହୁର ପ୍ରତିଷ୍ଠାତା ଜେରି ୟାଙ୍ଗ, ସେ କମ୍ପାନୀକୁ ଖୁବ୍ ସଫଳତା ଦେଇଥିଲେ। ହେଲେ ଗୁଗୁଲ ଆସିବା ପରେ ୟାହୁର ଚାହିଦା କମିଥିଲା ଆଉ ମାଇକ୍ରୋସଫ୍ଟ ଏହାକୁ କିଣିବାକୁ ଚାହିଁଥିଲା। ହେଲେ ପ୍ରତିଷ୍ଠାତା ଜେରି ୟାଙ୍ଗ ଏହାକୁ ବିରୋଧ କରିଥିଲେ ଆଉ ତାପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଟ୍ୱିଟରର କୋ ଫାଉଣ୍ଡର ଜ୍ୟାକ୍ ଡୋର୍ସି। 2006 ମସିହାରେ ସେ ତାଙ୍କ ବନ୍ଧୁ ଜ୍ୟାକ୍ ଡୋର୍ସି, ଇଭାନ ୱିଲିୟମସଙ୍କୁ ବିଜ୍ ଷ୍ଟୋନ୍ ଏବଂ ନେହା ଗ୍ଲାସଙ୍କ ସହ ମିଶି ଟ୍ୱିଟର ଲଞ୍ଚ କରିଥିଲେ। କିନ୍ତୁ ଏହି ସର୍ଭର ସେତେଟା ଭଲ ପ୍ରଦର୍ଶନ କରିନଥିଲା। 2021 ମସିହାରେ ଜ୍ୟାକ୍ ଡୋର୍ସି ଟ୍ୱିଟର ସିଇଓ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏବେ ଟ୍ୱିଟର ସବୁଠୁ ଆଗରେ। ବ୍ଲାକବେରୀ ସ୍ମାର୍ଟଫୋନ୍ର ପ୍ରତିଷ୍ଠାତା ମାଇକ୍ ଲାଜାରିଡିସ୍, ଯାହାକି ଦିନେ ଖୁବ୍ ଲୋକପ୍ରିୟତା ଥିଲା, କିନ୍ତୁ ପରେ ଫୋନ୍ଟିର ଚାହିଦା କମିଥିଲା। କମ୍ପାନୀ ସଂଘର୍ଷ କରି ଆସୁଥିଲା। 2012 ମସିହାରେ ଲାଜାରିଡିସ୍ ନିଜ ପଦବୀ ଛାଡ଼ିଥିଲେ। ଏମିତି ଅନେକ ନିଜେ ଗଢ଼ିଥିବା କମ୍ପାନୀରୁ କୌଣସି ନା କୌଣସି କାରଣରୁ ଏବଂ କୌଣସି ପରିସ୍ଥିତିରେ ବିଦା ହୋଇଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖୁଥାନ୍ତୁ ସରିକା ନ୍ୟୁଜ୍।